ସାମାନ୍ୟ ସମୟ ବିଳମ୍ବ ଯୋଗୁଁ ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ର, ମାନବିକତା ଦେଖାଇଲେନି ପରିଚାଳକ। ପରୀକ୍ଷା ପରେ ବିଦ୍ୟାଳୟରେ ଉତ୍ତେଜନା। କେହି ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ବଞ୍ଚିତ ହେବେ ନାହିଁ, ଏନେଇ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ତେବେ ପରୀକ୍ଷା କେନ୍ଦ୍ରରେ ସାମାନ୍ୟ ବିଳମ୍ବରେ ପହଞ୍ଚିବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ର। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଇଁ ଛାତ୍ର ଜଣକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା ପରେ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ସରକାରୀ ବାଳିକା ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ। ବ୍ରହ୍ମବରଦା ହାଜିରଇମିଆ ସରକାରୀ ବିଦ୍ୟାଳୟର ଛାତ୍ର ଚନ୍ଦନ ଦାସ ନିଜ ଆଡମିଟ୍ କାର୍ଡ ଧରି 9ଟା 30 ମିନିଟ୍ ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ତେବେ ବିଦ୍ୟାଳୟ ଫାଟକ ବନ୍ଦ ଥିବାରୁ ବହୁ ସମୟ ଅପେକ୍ଷା କରିଥିଲେ। ପହଞ୍ଚିବାର 20 ମିନିଟ୍ ପରେ ପରୀକ୍ଷା କେନ୍ଦ୍ର ପରିଚାଳକ କ୍ଷେତ୍ରବାସୀ ସାମଲ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ ବୋଲି କହିଥିଲେ। ଚନ୍ଦନ ନିରାଶ ହୋଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜୁଲଫକୀର ଅଲ୍ଲୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ପରିଚାଳକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ସେଠାରୁ ଚାଲିଯିବାକୁ କହିଥିଲେ। ପରୀକ୍ଷା ସରିବା ପରେ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ମାଟ୍ରିକ ପରୀକ୍ଷା ପୂର୍ବରୁ ଫାଇଲେରିଆ ଔଷଧ ଖାଇ ଚନ୍ଦନ ଅସୁସ୍ଥ ହୋଇ ପଡ଼ିଥିଲେ, ଯାହାକି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସାମାନ୍ୟ ବିଳମ୍ବ ହୋଇଥିବା ପରିବାର ଲୋକେ କହିଛନ୍ତି। ଯୁବନେତା ରାକେଶ ଦେଓ, ଅମୂଲ୍ୟ ରାଉତ, ପରିଚାଳନା କମିଟି ସଭାପତି ଜୁଲଫୁକର ଅଲି, ପୂର୍ବତନ ସରପଞ୍ଚ ବିଜୟ ଦାସଙ୍କ ସମେତ ପରୀକ୍ଷାର୍ଥୀଙ୍କ ପରିବାର ବିଦ୍ୟାଳୟରେ ପହଞ୍ଚି ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି କିଛି ସନ୍ତୋଷଜନକ ଉତ୍ତର ନ ଦେଇ ସରକାରୀ ନିୟମ ଅନୁସାରେ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଯାହା କରିବାର ଅଛି କର ବୋଲି କହିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଓ ଅନ୍ୟ ଶିକ୍ଷକମାନେ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଏହି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣା ସମ୍ପର୍କରେ ନଜର ଦେବା ସହ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।